ପୁରୀ ଜିଲ୍ଲା କଣାସରେ ବନ୍ୟା ସ୍ଥିତି ଜଟିଳ। ଲୋକଙ୍କୁ ଦୁର୍ଦ୍ଦଶା ବଢ଼ାଇଛି ଲୋକଙ୍କର ଦୟା ଏବଂ ରାଜୁଆ ନଦୀ। ପାଣ୍ଡିଆକେରା ପଞ୍ଚାୟତର ମାଟିଆପଡ଼ାରେ 100 ଫୁଟର ଘାଇ ଯୋଗୁଁ କଣାସ ବ୍ଲକର ପାଣ୍ଡିଆଖେରା, ଦୋକଣ୍ଡା, ମାଟିଆପଡ଼ା, ବାଲିପାଟଣା, ଘରଖିଆ ଭଳି 25 ଖଣ୍ଡ ଗାଁରେ ପାଣି ପଶିଛି। ମାଟିଆପଡ଼ାରେ ବନ୍ଧ ଭାଙ୍ଗିଯିବାରୁ ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀ ଜିଲ୍ଲା କଣାସ ବ୍ଲକ। ବିଶେଷ କରି ଆପଣ ଦେଖିବେ 20ରୁ ଅଧିକ ଗ୍ରାମ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଲୋକମାନଙ୍କୁ ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବିଭିନ୍ନ ବୋଟ୍ ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରୁଛନ୍ତି। ଗାଁ ଗାଁରେ ବର୍ତ୍ତମାନ ଡଙ୍ଗା ଚାଲିଛି। କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ ପଚାରି ବୁଝିବା। ଆମ ସହିତ ଅଛନ୍ତି ମୟୂରଭଞ୍ଜରୁ ଜଣେ ଟିମ୍ ଆସିଛନ୍ତି, ଅଗ୍ନିଶମ ବିଭାଗର ମୟୂରଭଞ୍ଜ ଟିମ୍ ଆସିଛନ୍ତି, ତାଙ୍କ ଷ୍ଟେସନ ମ୍ୟାନେଜର ଅଛନ୍ତି। ଚତୁଃପାର୍ଶ୍ୱରେ କେବଳ ପାଣି ହିଁ ପାଣି। ଆପଣ ଦେଖୁଛନ୍ତି ଯେଉଁ ଘର ଦେଖନ୍ତୁ, ଏପଟେ ମୋ କ୍ୟାମେରା ପର୍ସନ କହିବି, ଗୋଟେ ଘରର ଅବସ୍ଥା ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ଅଧା ବର୍ତ୍ତମାନ ବୁଡ଼ି ରହିଛି। ଉଦ୍ଧାର କାର୍ଯ୍ୟ ଚାଲିଛି। ପୁରା ଯେତେ ସବୁ ଗାଁ ଗୁଡ଼ିକ ଅଛି ସବୁ ଗାଁକୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ପହଞ୍ଚୁଛି। ଲୋକଙ୍କୁ ଯେଉଁ ଅସହାୟ ଲୋକଙ୍କୁ ବର୍ତ୍ତମାନ କାହାକୁ ମେଡିକାଲ ତ କାହାକୁ ଉଚ୍ଚ ଜାଗାକୁ ନିଆଯାଉଛି, ସୁରକ୍ଷିତ ଜାଗାକୁ ନିଆଯାଉଛି। ସାର୍, କ'ଣ କହିବେ, କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ?
କାଲି ଆମେ ପରଦିନ ଆମେ ରାତିରେ ଆସି ପହଞ୍ଚିଲୁ କୋଣାର୍କରେ, ସରି କଣାସରେ ପହଞ୍ଚିଲୁ। କାଲି ଆମେ ପରଦିନ ରାତିରେ ଆମେ କଣାସ ଫାୟାର ଷ୍ଟେସନ ପହଞ୍ଚିଲୁ ଏବଂ କାଲି ସକାଳଠୁ ଆମ ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ ହେଲା। ଯେହେତୁ ସାମ୍ନା ପାଖରେ ବନ୍ଧଟା ଭାଙ୍ଗି ଯାଇଛି ଏବଂ ନୂଆ ସାହି ଏଇଟା ଗୋଟେ ଗାଁ ଏବଂ ବଡ଼ ମାଟିଆ ଦୁଇଟା ଗାଁ ପୁରା ବନ୍ଧର ଭାଙ୍ଗି ଯେଉଁଠି ସେ ତାରି ତଳେ ଅଛି। ଆଉ ଯାହାଫଳରେ ସାଙ୍ଗେ ସାଙ୍ଗେ ପାଣି ଆସି ଏଠି ଗ୍ରାମ ବୁଡ଼େଇ ଦେଇଥିଲା। ବହୁ ଲୋକ ରହିଯାଇଥିଲେ, ଯାଇପାରିନଥିଲେ ଉଞ୍ଚା ସ୍ଥାନକୁ, ସେଫ୍ଟି ଜାଗାକୁ ଯାଇପାରିନଥିଲେ। ତେଣୁ ଆମେ କାଲି ସକାଳଠୁ ପାଖାପାଖି 5ଟା ଟିମ୍ ଆସିକରି ଏଠି ମାନେ ରେସ୍କ୍ୟୁ କାର୍ଯ୍ୟ ଜାରି ରଖିଛୁ।
ଯେଉଁ ଘାଇ କଥା କୁହାଯାଉଛି ସେଇ ଘାଇରେ ଦେଖନ୍ତୁ ବର୍ତ୍ତମାନ ପାଣିର ସୁଅ କେତେ ସ୍ପିଡ୍ ଅଛି। ଆଉ ଏଇ ଘାଇ ଯୋଗୁଁ, ଏଇ ଘାଇ ଏଇଠାରେ ଭାଙ୍ଗିବା ଯୋଗୁଁ ବର୍ତ୍ତମାନ କଣାସ ବ୍ଲକର 20ରୁ 25 ଗ୍ରାମ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି। ପାଣି ବର୍ତ୍ତମାନ ଗାଁ ଗାଁରେ ବର୍ତ୍ତମାନ ପାଣି ଅଛି। ଆଜ୍ଞା, ଏଇ ଯେଉଁ ଘାଇ କଥା କୁହାଯାଉଛି, ଏଇ ଘାଇରେ କେମିତି କ'ଣ ସାର୍ ବର୍ତ୍ତମାନ ସ୍ଥିତି ରହିଛି? ଏଇ ଘାଇ ପାଇଁ ବର୍ତ୍ତମାନ କଣାସ ପୁରା ବର୍ତ୍ତମାନ ବୁଡ଼ି ଯାଇଛି।
ଏ ଘାଇଠୁ କେତେଟା ଅବଶ୍ୟ ବ୍ଲକ କିମ୍ବା କେତେଟା ପଞ୍ଚାୟତ ବୁଡ଼ିଛି ମୁଁ ଜାଣିନାହିଁ, କିନ୍ତୁ ଏଇ ଘାଇ ସବୁ ସେମାନେ କହୁଛନ୍ତି ପାଖାପାଖି କେତେଟା ଗ୍ରାମ ବୁଡ଼ିଛି।
ଭାଇନା, କ'ଣ କହିବେ, କେତେ ଗାଁ ବର୍ତ୍ତମାନ ଏଠି କ୍ଷତିଗ୍ରସ୍ତ ହୋଇଛି ଆଜ୍ଞା?
ବଡ଼ାସ ପଞ୍ଚାୟତ ଠାରୁ ପୁରା ତିରିମଲ ପର୍ଯ୍ୟନ୍ତ ଏ ଟୋଟାଲ ଗାଁ ଏଠି କ୍ଷତିଗ୍ରସ୍ତ। 5-10ଟା ପଞ୍ଚାୟତ ଏଠି କ୍ଷତିଗ୍ରସ୍ତ ହେଇଛି। ପାଣ୍ଡିଆ ବ୍ରିଜ, ବଡ଼ପୁଟୁ, ସାନପୁଟୁ, ସରଦାପୁର, ବେଣ୍ଟା, ମାଟିଆପଡ଼ା, ଶିମିଳିପାଟଣା, ବାଙ୍କତଳ, ଘରଛୁଆ, ବଗିପଡ଼ା। ପାଣି ଓଭର ହେବାରୁ ଆଜ୍ଞା ଘାଇ ଭାଙ୍ଗିଛି।
ନିଶ୍ଚିତ କହିପାରିବା ଇଏ ହେଉଛି ଦୃଶ୍ୟ ଯୋଉଠିକି କଣାସ ବ୍ଲକର ବନ୍ୟା ଅଞ୍ଚଳ ଦୃଶ୍ୟ। କ୍ୟାମେରା ପର୍ସନ ପ୍ରଫୁଲ୍ଲ ସିଂହ ସହ ପ୍ରବୀଣ କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।